ଟୋକା ଆଇଲା, ଟୋକା ଆଇଲା, ଟୋକା।
Hello, hi, namaste, good morning to everyone and welcome to Day 02 family. And ଆଜି ତମମାନେ କାଲିର ବ୍ୟାଡ଼ମିଣ୍ଟନ ବ୍ଲଗ୍ଟା ସବୁ ଦେଖିଦେବ ନା କେମିତି ପୁରା, ସେଇଟା ତ ପଡ଼ିବ। ଆଣ୍ଡ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା ସକାଳୁ ସକାଳୁ। କ'ଣ ହେବ କ'ଣ ନାହିଁ ମୋ ଜଣା ନାହିଁ, ବାକି ଯାହା ବି ଆସିବ ଆପଣମାନେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ତାକି ଚ୍ୟାନେଲ୍ ଟିକେ ଗ୍ରୋ ହଉ। ସବୁକିଛି ଫ୍ରିରେ କରିପାରିବା ସବସ୍କ୍ରାଇବ୍। ଏଣ୍ଡ ବାକି ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଫେବୃଆରୀ 14। ବାକି ଗିଫ୍ଟ ଆସୁଛି ମୋର ପ୍ରି ବାର୍ଥଡେର, ମିନ୍ସ ପ୍ରି ବାର୍ଥଡେ ଗିଫ୍ଟ ଆସିବା ଷ୍ଟାର୍ଟ କରିଦେଇଛି। ଆଉ ଯେଉଁମାନେ ମୋର ଅତି କ୍ଲୋଜ୍ ସାଙ୍ଗମାନେ ଯେତିକି ସବୁ ଗିଫ୍ଟ ପଠେଇବା ଷ୍ଟାର୍ଟ କରିଦେଇଛନ୍ତି। ସୋ ଦେଖାଉଛି ମୁଁ ତୁମକୁ, ସେଠି ଛିଡ଼ା ହେଇଛି। ଏଠିକୁ ଯିବି, ମୋ ଗିଫ୍ଟ ଧରିବି, ଆସିବି। ବାକି ଏଠି ଗୋଟେ କିଏ ଛିଡ଼ା ହେଇଛି, ମୁଁ ଚିହ୍ନି, ତାକୁ ଯାଉଛି ମୁଁ। ଭାଇ, କିଏ ସେ ଏତେ ବଢ଼ିଆ ସାଙ୍ଗ ଯେ ଗିଫ୍ଟ ତ ପଠେଇଛି, ବାକି ପେମେଣ୍ଟ ନ କରିକି ଆସିକି ପହଞ୍ଚୁଛି, କଲ୍ ଆସୁଛି। ମୁଁ ଜାଣିନି କ'ଣ ଅର୍ଡ଼ର ହେଇଛି କ'ଣ ନାହିଁ। ଭାଇ, ଏମିତି ସାଙ୍ଗ ପ୍ଲିଜ୍, ଏଭଳିଆ ସାଙ୍ଗମାନେ କେହି ଏମିତି ପଠେଇବା ଦରକାର ନାହିଁ କି ମୁଁ ପେମେଣ୍ଟ କରିପାରିବିନି ଆଉ ପଇସା ଫଇସା କିଛି ନାହିଁ। ଯିଏ ବି ଏଇଟା ପଠେଇଛି, ଜଲ୍ଦି ପେମେଣ୍ଟଟା କରିଦିଅ ନା। ମୋର ବାର୍ଥଡେ, ପେମେଣ୍ଟ ମୁଁ କରିବି, ମୁଁ ସବୁ କୁତ୍ରେଲ ସାଲେ। ଦେଖ।
ଥରୁଟେ ବୋଲି ଚାହିଁଲେ ଛାତିଟା ଚାହାଳି ଯାଏ, ମନର ମରୁଭୂମିରେ ବରଷ ବରସି ଯାଏ।
ଲାଗିଗଲା ଏଇଟା। ଏଇଟା ହେଇଥିଲା ଗୋଟେ quote, "Good vibes only, smile means." ଯେମିତି ସବୁ ଜିନିଷ ମୋତେ ପସନ୍ଦ, ସେମିତି ଜିନିଷ ଆସିଛି। Thank you ଯିଏ ବି ପଠେଇଛ। 1 କିଲୋମିଟର ଦୂର ହେବ ଷ୍ଟେସନ୍ ସେପଟେ, କିନ୍ତୁ ଯାଉଛୁ ଓଡ଼ିଆ ଖାଇବା ପାଇଁ ଭାଲୁର ମୋର। ବାକି ଭିଡ଼ ଦେଖିକି ଆଉ ଟେନସନ୍ ଲାଗିଲାଣି, ଆଉ ଯାଇ ହେବ କି ନାହିଁ। ଦେଖାଉଛି ଭିଡ଼ କୋଉ ଭଳିଆ ଦେଖାଉଛି। ଭିଡ଼ ପୁରା ଅଲଗା ପ୍ରକାର। ଏ ମାରଥାଲି ମିନି ଓଡ଼ିଆ। ଏ ସବୁ ଏଟା ସବୁଗୁଡ଼ା ଓଡ଼ିଆ ହେଇଥିବେ ନାଇଁ? ଆମେ ଯିବୁ ଆଉ ଟିକେ ପରେ, 8ଟା ବେଳକୁ ବାହାରିବେ। ଭିଡ଼ କମିଲେ ଆମେ ଯିବା। ଆଉ ଭଳିଆ ଭିଡ଼ ହେଇଛି। ଆମେ ତ ପୂଜାକୁ ବି ଯାଉନା, ଖାଇବାକୁ ଯାଉଛୁ। ଖାଇବା ଗୋଟେ କ'ଣ ଦେଖ, ଦେଖୁ ତୁମ ଭିଡ଼ କୋଉ ଭଳିଆ। ଆମେ ଆସି ପହଞ୍ଚିଗଲୁ ମାଉସୀ ଦୋକାନରେ। ମାଉସୀ ଦୋକାନ ଏତିକି ଭିଡ଼। ଇଏ ହେଉଛନ୍ତି ମାଉସୀ। ଏଇଟା ଯିବ ପୁରା ଦୋକାନ ମାରଥାଲିର। ତାଙ୍କ ସେପଟେ ଥିଲା, ଏପଟେ ନୂଆ କଲେଜ ନା ଚାଟ୍ ନେବା। ଏଇଠି ଗୋଟେ ଛୋଟିଆ ଦୋକାନଟା ଥିଲା, କିନ୍ତୁ ଏବେ ଆସି ଦେଖ କେତେ ବଡ଼ ଦୋକାନଟା କଲାଣି। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଦୋକାନଟା କରିଛି। ମୋର ଆସିଯାଇଛି ପ୍ଲେଟ୍ରେ ସ୍ନାକ୍ସ ପାଇଁ ଚପ୍ ଗୋଟେ, ବରା ଗୋଟେ, ପିଆଜ ଦୁଇଟା, ତାର ଦୁଇଟା ଚପ୍, ଦୁଇଟା ପିଆଜ। ଆଉ କେମିତି ଅଛି? ଭଲ କେମିତି ଲାଗୁଛି? ଭଲ ଲାଗୁଛି। ବାସ୍, ଭୁବନଟା ବଢ଼ିଆ ଲାଗୁଛି। ଏବେ ଖାଇବା ଷ୍ଟାର୍ଟ କରିବା। ମସ୍ତ ଅଛି। ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି ମାଉସୀ ଦୋକାନ। ମହୁରାଠୁ ଟିକେ କମ୍ ରେଟ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଆସିକି ଖାଇପାରିବ। ବାକି ମହୁରା ବହୁତ ଅଧିକ ପ୍ରାଇସ୍ ନିଏ। ସେଠି ଖାଇଛୁ ଆମେ, ବାକି ବଢ଼ିଆ ଅଛି। ବିନା ଦହି ପରା, ଦହିଟା ପକେଇଦେ। ଚାଲ ବସିକି ଖାଅ। କାରଣ ଏପଟେ କୁକିଂ ଫୁକିଂ ହେଉଛି, ଏପଟେ ଇଏ ସବୁ। ମାନେ ଖାଇବାକୁ ଆସିବ, ଏଇଠିକି ଆସିବ, ଖାଇ ଦେଇକି ଯିବ ମାଉସୀ ପାଖରେ। ଖାଇକି ଘଣ୍ଟେ ବସି ଖାଇକି ଆସିଲା ପରେ ବି ଏଠି ଟ୍ରାଫିକ୍ ସରିନାହିଁ। ଦେଖ,